ଗୋଟିଏ ସତ ଘଟଣାକୁ ଆଧାରିତ ଏଇ କାହାଣୀ ପ୍ରେମ। ପ୍ରେମ ଗୋଟିଏ ଏମିତି ଜିନିଷ, କାହାକୁ କେଉଁଠି ମିଳିଯାଏ ସମସ୍ତଙ୍କୁ ଅଜଣା ଥାଏ। ଏମିତି ଗୋଟିଏ ପ୍ରେମରେ ପାଗଳ ହୋଇଯାଇଥିଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜଣେ ଯୁବକ, ଜଣେ ଯୁବତୀ। ଦୁଇ ଜଣଙ୍କ ପ୍ରେମ ଏମିତି ସାଧାରଣ ପ୍ରେମ ନଥିଲା। ଦୁହେଁ ପରସ୍ପରକୁ ନ ଦେଖି, କେହି କାହା ବିଷୟରେ ନ ଜାଣି ଦୁହେଁ ଦୁହିଁଙ୍କୁ ମନ ଦିଆନିଆ ହୋଇଯାଇଥିଲେ ମୋବାଇଲ ଫୋନରେ। ଦୁଇ ଜଣଙ୍କ ଭିତରେ ଗୋଟିଏ କଥା ଲୁଚା ରଖାଯାଇଥିଲା। ଦୁହେଁ ଦୁହିଁଙ୍କୁ ସେହି ଗୋପନ କଥା କେବେ ବି ସେୟାର କରୁନଥିଲେ। ଦୁଇ ଜଣଙ୍କ ସମ୍ପର୍କ ଏତେ ଆଗକୁ ବଢ଼ିଯାଇଥିଲା ଯେ ଦୁହେଁ ପରସ୍ପର ଭିତରେ କଥା ହୋଇ ଗାଁ ପାଖ ମନ୍ଦିରରେ ଭେଟ ହୋଇଥିଲେ। ସେଠି ପରସ୍ପରକୁ ନିଜର ସବୁ କଥା ସେୟାର କରିଥିଲେ। ଏଠୁ ଆରମ୍ଭ ହୋଇଥିଲା ପ୍ରକୃତ ପ୍ରେମ କାହାଣୀ। ଯୁବକ ଜଣକ ଥିଲେ ବିବାହିତ ଆଉ ଯୁବତୀ ଜଣକ ମଧ୍ୟ ଥିଲେ ବିବାହିତା। ଯୁବକ ଜଣଙ୍କର ଥିଲେ ଦୁଇଟି ପୁତ୍ର ଆଉ ପତ୍ନୀ। କିନ୍ତୁ ଯୁବତୀଙ୍କର ପତି ଏ ସଂସାରରେ ନଥିଲେ। କୌଣସି ଏକ ଦୁର୍ଘଟଣାରେ ତାଙ୍କର ଦେହତ୍ୟାଗ ହୋଇଯାଇଥିଲା। ତାଙ୍କର ଦୁଇଟି ଝିଅ ଥିଲା। ଏସବୁ କଥା ଜାଣିବା ପରେ ଦୁହିଁଙ୍କର ପ୍ରେମ ଆହୁରି ମଜବୁତ ହୋଇଯାଇଥିଲା। କାହିଁକି ନା ଯୁବତୀ ଜଣଙ୍କର କେହି ଜୀବନସାଥୀ ନଥିଲେ ଆଉ ଯୁବକ ଜଣକ କେବେ ବି ତାଙ୍କ ପତ୍ନୀଙ୍କ ସହିତ ଖୁସିରେ ରହୁନଥିଲେ। ସବୁଦିନ ତାଙ୍କ ଘରେ ଲାଗି ରହୁଥିଲା ଝଗଡ଼ାଝାଟି। ସେଥିପାଇଁ ଦୁହେଁ ସେଇ ମନ୍ଦିରରେ ନିଷ୍ପତ୍ତି ନେଇଥିଲେ କି କିଛି ଶୁଭ ମୁହୂର୍ତ୍ତ ଦେଖି ମ୍ୟାରେଜ୍ କରିବା ପାଇଁ। କିଛି ଦିନ ଏମିତି ଗଡ଼ି ଚାଲିଲା। ଦୁହିଁଙ୍କର ପ୍ରେମରେ ଲାଗିଗଲା ଲୋକମାନଙ୍କ ନଜର। ଲୋକମାନଙ୍କ ନିନ୍ଦା ଅପବାଦ ସହି ନପାରି ଯୁବତୀ ଜଣକ ଯୁବକଙ୍କର ଫୋନ୍ କଲ୍କୁ ରିସିଭ୍ କଲେ ନାହିଁ, ନମ୍ବରକୁ ବ୍ଲକ୍ କରିଦେଲେ। କିନ୍ତୁ ଯୁବକ ଜଣକ ପ୍ରେମରେ ଏତେ ପାଗଳ ଥିଲେ ଯେ ଘରେ ଠିକ୍ସେ ଖିଆପିଆ କଲେ ନାହିଁ ଆଉ ଘର ଛାଡ଼ି ବାହାରକୁ ଚାଲି ଆସିଲେ। କିନ୍ତୁ ଯୁବକ ଜଣକ ମନରେ ଏବେ ବି ଆହୁରି ଭରସା ଅଛି କି ଯୁବତୀ ଜଣକ ମିଳିବେ ଆଉ ତାଙ୍କ ପାଖକୁ ଫେରି ଆସିବେ। କହିପାରିବେ କି ବନ୍ଧୁ, ଭୁଲ ଆକ୍ଚୁଆଲି କାହାର, ପ୍ରେମର ନା ସେ ଯୁବତୀଙ୍କର?